ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଆହୁରି 2 ଦିନ ପ୍ରବଳ ଖରା, 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ହିଟ୍ୱେଭ୍ ନେଇ ଆଜି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ଖରା ନେଇ ଆଲର୍ଟ ହୋଇଛି। କିଛି ସ୍ଥାନରେ 42 ଡିଗ୍ରୀ ଟପିପାରେ ତାପମାତ୍ରା। କାଲି ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଆଲର୍ଟ ଜାରି କରାଯାଇଛି। ଏପ୍ରିଲ 2ରୁ 4 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସବୁଠୁ ଉତ୍ତପ୍ତ ଥିଲା ଝାରସୁଗୁଡ଼ା। ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା।
ଆଗାମୀ 3 ଦିନ ପାଇଁ ଆମେ ହିଟ୍ ୱେଭ୍ ଦେଇଛୁ। ଆଇସୋଲେଟେଡ୍ ପକେଟ୍ସରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ବେଶୀ ଡରିବାର ନାହିଁ। ଯେଉଁ ହିଟ୍ ୱେଭ୍ ଦିଆହେଇଛି, ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାରେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ହେଇପାରେ। ଟେମ୍ପରେଚର୍ ମୋଷ୍ଟଲି 40 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ ହେଇପାରେ। ଆଉ 30 ତାରିଖ ପାଇଁକି ବି ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ରଖାଯାଇଛି। ମୋଷ୍ଟଲି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତାପରେ ହିଟ୍ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ। ମୋଷ୍ଟଲି ଯଦି ଦେଖିବା, 2 ତାରିଖ, 2 ଏପ୍ରିଲ କିମ୍ବା 3rd April, second ଆଉ ଥାର୍ଡ଼ ଏପ୍ରିଲ ବେଳକୁ ବାଦଲ ବନିପାରେ, କାଁ ଭାଁ ଜାଗାରେ ହାଲକା ବର୍ଷା ବି ହେଇପାରେ, ମୋଷ୍ଟଲି ସାଉଥ ଓଡ଼ିଶାରେ।